ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ସ୍ପେଶାଲ ଡେ ଆମ ପାଇଁ, ଗୋଟେ ବହୁତ ହି ବଡ଼ ଡେ, କାହିଁକିନା ଆଜି ହେଉଛି ଜୁନ୍ ମାସ 22 ତାରିଖ। ଜୁନ୍ ମାସ 22 ତାରିଖ 2025 ମସିହାରେ ଆମ ଭଉଣୀ ଆମଠୁ ଅଲଗା ହେଇ ଚାଲି ଯାଇଥିଲା ତା ଶାଶୁ ଘରକୁ। ଆଜି ହେଉଛି ସେଇ ଦିନ ସାଙ୍ଗମାନେ। ହଁ ସାଙ୍ଗମାନେ, ଆଜି ହେଉଛି ଆମ ଭଉଣୀ ଭିଣେଇଙ୍କର marriage anniversary, first marriage anniversary। ସେଥିପାଇଁ ତାଙ୍କୁ ବିବାହ ବାର୍ଷିକୀରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ବହୁତ ଶୀଘ୍ର ମୁଁ ଯେମିତି ମାମୁଁ ଡାକ ଶୁଣିଯାଏ। ତ ଆଜି ସେମାନେ ସ୍ପେଶାଲି ଆନିଭର୍ସରୀ ସ୍ପେଶାଲ ସେମାନେ ଆଜି ଯାଇଛନ୍ତି ପୁରୀ। ନହେଲେ ଆମର ବି ପ୍ଲାନିଂ ଥିଲା, ଯିବାର ଥିଲା। ଟିକି, ମୁଁ, ଆମେ ମିଶିକି ସବୁ ଯାଇଥାନ୍ତେ, ଆଜି ସେଲିବ୍ରେଟ୍ କରିଥାନ୍ତେ ଆନିଭର୍ସରୀ ପାର୍ଟିକୁ। କିନ୍ତୁ ସେମାନେ ମଉସା ମାଉସୀ ସମସ୍ତେ ପୁରୀ ପଳେଇଛନ୍ତି। ଆଜି ସକାଳେ ହିଁ ଆମେ ଜାଣିଲେ, ନହେଲେ ବହୁତ ଇଚ୍ଛା ଥିଲା। ଦେଖନ୍ତୁ ସାଙ୍ଗମାନେ, ସମୟ କେତେ ଶୀଘ୍ର ଶୀଘ୍ର ବିତି ଚାଲିଛି। ମୁଁ ବର୍ଷେ ପୂର୍ବରୁ ଆପଣମାନଙ୍କ ସହିତ ଏଇ ସମୟରେ ମୁଁ ବ୍ଲଗ୍ ସେୟାର କରୁଥିଲି କି ମୋ ଭଉଣୀ ବାହାଘର, ମନ ଭାରି ଦୁଃଖ ହେଉଥିଲା। ଏବେ ବି ତ ମନ ଦୁଃଖ ହେଉଛି, ସେଥିରେ କିଛି ତିଳମାତ୍ର ସନ୍ଦେହ ନାହିଁ। କିନ୍ତୁ ସେତେବେଳେ ଜଷ୍ଟ ଘଟଣାଟା ଘଟିଥିଲା ନା, ମାନେ ଭଉଣୀ ଆମଠୁ ଦୂରକୁ ଚାଲି ଯାଇଥିଲା ନା ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ତାପରେ ଆମେ ରହି ବି ପାରିନଥିଲେ, ଯାଇଥିଲେ ବିନୟ ଭାଇଙ୍କ ଗାଁକୁ ନାଚିବା ପାଇଁ। ତ ସେଟା ବି ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଥିଲି। ତ ଦେଖନ୍ତୁ, ରାତି ପାହିକି ଯେମିତି ମାନେ ସ୍ୱପ୍ନ ଭଳିଆ ଲାଗୁଛି, ମାନେ କାଲି ସେ ଦିନଟା ଥିଲା, ଆଜି ପୁଣି ଦେଖନ୍ତୁ ବର୍ଷେ ହେଇଗଲା, କିଛି ଜଣା ପଡ଼ୁନି ସାଙ୍ଗମାନେ। ସମୟ କେତେବେଳେ ମାନେ କ୍ରସ୍ କରିଯିବ, କେତେବେଳେ ପାରିଯିବ, ସେଟା କିଛି ଜଣା ପଡ଼ିବନି। ତ ସମୟକୁ ନେଇକି ଆମକୁ ବଞ୍ଚିବାର ଅଛି। ସମୟ ସହିତ କେବେ ଖେଳନ୍ତୁନି ସାଙ୍ଗମାନେ, ସମୟକୁ ସଦୁପଯୋଗ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ହଁ, ଆପଣମାନେ ବି ଟିକେ ଭଉଣୀ ଭିଣେଇଙ୍କୁ ଆଶୀର୍ବାଦ କରିଦିଅନ୍ତୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କର ବୈବାହିକ ଜୀବନ ଏମିତି ସବୁବେଳେ ସୁଖମୟ ହଉ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବନି, ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ସୁଇଟ୍ ଦିଦିଙ୍କ ଘରେ, ଯିଏକି ବର୍ତ୍ତମାନ ଆମର ସେଲ୍ଫି ନେଉଛନ୍ତି। ଆଉ ଆଜି ଆମେ ସକାଳେ ଆସିବାର, ମାନେ ଦେଖା ହେବାର ମେନ୍ ରିଜନ୍ ହେଉଛି ପଛଆଡ଼େ ଯେଉଁ ଆମର ଅତିଥି ଅଛନ୍ତି, ତାଙ୍କ ପାଇଁ ଆମେ ଆସିଥିଲୁ। ତାଙ୍କର ମୁହଁର ଆପଣମାନେ କଳା ଯାଇଟା ଦେଖିକି ଜାଣିପାରୁଥିବେ ସେ କିଏ। ହଁ ସାଙ୍ଗମାନେ, ଗୋଟେ ନୂଆ ଅତିଥି ଆସିଛନ୍ତି ଆମ ଲଭ୍, ତାଙ୍କ ନାଁ ହେଉଛି ଲଭ୍। ଆଉ ସେ ରିଲ୍ସ ପାଇଁ ଆସିଥିଲେ। ଏତେ ଏ ଲଭ୍, ଏ ଲଭ୍, ମତେ କାଇଁ କଲ ବଲ କରୁଛ ଏ ଲଭ୍, ତ ହେ ତ ବରଷା ରାଣୀ। ତାପରେ ଶଶକୁ ନିଏ ଟାଣି, ତମେ ଯେମିତି ଖରାରେ ଟଙ୍କ ତୋରାଣୀ, ଏତେ ସୁନ୍ଦର କାହିଁକି ଦିଶୁଛ। ମାଉସୀ, ଚଷମାଟା ଟିକେ ପିନ୍ଧୁନ, ଚଷମାଟା ପିନ୍ଧୁନ। ମାଉସୀ ଏବେ ଚଷମାଟା ପିନ୍ଧ।
କିଛି ଦେଖା ଯାଉନାହିଁ।
ଦେଖା ଯାଉନାହିଁ।
ମାଉସୀ, ଆଲ ଆଲ ମାଉସୀ, ଦାନ୍ତରେ।
ମାଉସୀ, ଘର ଭଡା ଦବ କି? ମାଉସୀ, ଘର ଭଡା ଦବ କି? ମାଉସୀ, ବୟସ କେତେ ହେଲାଣି?
ଆସିକି 85 ବର୍ଷ ହେଲାଣି, ମତେ ଜାଣିପାରୁନୁ ନା କଣ?
ଓ, ସେଇ ନାକି ଶାଢୀ ତଳେ ଏଠି କଣ ପିନ୍ଧୁଛ? ମାନେ ଦେଖନ୍ତୁ, ସେ କଣ ପିନ୍ଧିଛି ଦେଖନ୍ତୁ। 85 ବର୍ଷର ବୁଢୀ ଗୋଟେ ଏମିତିଆ ଡ୍ରେସ ପିନ୍ଧି, ତାପରେ ଖାଲି ଶାଢୀଟା ଗୋଡେଇ ଦେଇଛି।
ଲିପଷ୍ଟିକ ଆହୁରି ବୋଝେ ଲିପଷ୍ଟିକ ଲଗେଇଛି।
ହେ ଭଗବାନ!
ଲିପଷ୍ଟିକ ଲଗେଇ ଆସିବ, ଦେଖ ତମେ ଲଗେଇ ମୁଁ ବୁଢୀ
ତ ସାଙ୍ଗମାନେ, ଆଜି ସକାଳେ ଆସିଥିଲେ ଆମେ ଗୋଟେ ରିଲ୍ସ କରିବା ପାଇଁ। ସେଠି ବିୟୁଟି ଦିଦି ଯୋଉ ଗେଟଅପ୍ଟା ନେଇଥିଲେ, ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆପଣମାନେ ଦେଖିଲେ ନିହାତି ହସିବେ, ମଜାକ ନେବେ, ମୋ ମାନେ ଏଣ୍ଟରଟେନିଂ ଟିକେ ହେବେ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲୁ ବି। ମୋତେ କାହିଁ ମାରୁଛୁ ୟା? ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଲେଟ୍ କରିବାନି, ଜଲ୍ଦି ଚାଲନ୍ତୁ ଏବେ ଯାଇ ଘରେ ପହଞ୍ଚିବା। ନହେଲେ ମାଉସୀଙ୍କ ପାଖରେ ବେଶ ସମୟ ରହିଲେ ମାଉସୀ ଏବେ ପୁଣି ମୋତେ 20 ଟଙ୍କାର ପାନ ଆନତେ କହିବେ, ଗୁଣ୍ଡି ପାନ।
ଗୋଟେ ଗୋଟେ ଗୀତ ପାନ।
ଗୁଣ୍ଡି ପାନ ନୁହେଁ, ଖାଲି ଗୁଣ୍ଡି ଆନତେ କହିବେ।
ଖାଲି ଗୁଣ୍ଡି ଆନତେ କହିବେ, ରାଉଳ ଗୁଣ୍ଡି ଖାଇବେ ମାଉସୀ।
ଏଇ ନାତି ଆଇଛୁ, ଗୋଟେ ଖଣ୍ଡେ ପାନ ଖଣ୍ଡେ ବି ନେଇକି ଆଇଲୁନି, ଗୁଣ୍ଡି ଟିକେ ବି ନେଇକି ଆଇଲୁନି।
ଜେଜେ ତ ଥିବେ, ଜେଜେ କହୁନୁ ଆଣିବେ।
ଜେଜ ନାହିଁ।
ଜେଜେ ଚାଲିଗଲେଣି।
ଜେଜେ
ସିନ୍ଦୁର ନାହିଁ ପୁରା ଖାଲି ଟିକେ।
ଜେଜେ ନାହିଁ ବୋଲି ୟାକୁ ଦେଖନ୍ତୁ, ଲିପଷ୍ଟିକ ମାରିକି ବୋଲୁଛି।
ଲିପଷ୍ଟିକ ଲଗେଇ ଆସିଲେ ଭଲସେ ବୋଲେ ବୁଢୀ ହେଇ ଦେଖୁନ ଏଠି ହେଇଯାଇଛି।
ହଉ, ଠିକ ଅଛି। ତ ତାର କଥା କହି ଆସେନି ସାଙ୍ଗମାନେ, ଛୋଟ ପିଲା ସେ ଏବେ ବି, କିନ୍ତୁ ବୁଢୀ ଗେଟଅପ୍ ସିନା ନେଇଛି ନା ସୁଇଟ୍ ଦିଦି?
Yes.
ତ
ଦିଦି, ପ୍ରୟାସକୁ ଟିକେ ଲାଗି କେମିତି?
ହଁ, ଥାଉ।
ଟିକେ ଟିକେ।
ତ ଠିକ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି।
ଟିକିଲି ସେ କେମିତି ଦେଖାଯିବ?
ହଁ।
ଦେଖନ୍ତୁ।
ଭଲ ଦେଖାଯାଉଛି। Thank you, thank you. ହଁ, thank you ସାଙ୍ଗମାନେ। ଚାଲନ୍ତୁ, ଆଉ ଲେଟ୍ କରିବନି, ଏବେ ଜଲ୍ଦି ଯାଇକି ପହଞ୍ଚିବା ଘରେ। ଏଇ ଦଳାଣ, ଆଣ୍ଟି କଣ ଦଳାଣ, ଆଣ୍ଟି କଣ ଦଳାଣ, ଏଇ ଆଣ୍ଟିଙ୍କ ପାଇଁ ଦଳାଣ। ହେଁ?
କି ଦୋଳାବେ?
ଆଣ୍ଟି କଣ ଆଜି ପଖାଳ ଦିବସ ପାଳୁଛନ୍ତି ନା କଣ?
ଆଜି ଆଣ୍ଟିର ପଖାଳ ଦିବସ। ମମି, ପଖାଳ ଦିବସ ମାର୍ଚ୍ଚ 20ରେ ପଳେଇଲାଣି, ତୁ ସେ ଆଜି କରୁଛୁ ଲୋ?
ଆଜି ଆଣ୍ଟିଙ୍କର ପଖାଳ ଦିବସ। ଆଣ୍ଟି ତାଙ୍କର ଗୋଟେ ନୂଆ ତାଙ୍କର ସାଙ୍ଗମାନଙ୍କ ଭିତରେ ଗୋଟେ ଗ୍ରୁପ୍ କରିଛନ୍ତି, ଯୋଉ ଗ୍ରୁପରେ କି ସେମାନେ ସବୁଦିନ କ'ଣ କ'ଣ ଖାଉଛନ୍ତି ତାଙ୍କର ଫଟୋ ପଠାପଠି ହେଉଛନ୍ତି, ଫଟୋ ଉଠା ଉଠି ହଉଛି। ଫଟୋ ଆଣ୍ଟି ଉଠେଇବେ ନାହିଁ ନା? ଆଣ୍ଟିଙ୍କର ଏଇନା ଫଟୋ ଉଠା ହବ ଏଇଠି ଖାଇବାର।
ମତେ ଉଠାଇବେ।
ତାହେଲେ?
ଖାଇବାଟା ଉଠେଇ ଦେଇକି ପଠେଇଦେ ଏନେ।
ଖାଇବା ଉଠା ହବ ଫଟୋ ତମେ ଆଉ ପଠଉଛ ନା?
କେତେ ସାଙ୍ଗ ତାଙ୍କର ଦେଖନ୍ତୁ, ସାଙ୍ଗମାନଙ୍କ ଭିତରେ ବଣ୍ଡିଙ୍ଗ ଦେଖନ୍ତୁ। ତାଙ୍କର ଖାଇବା କ'ଣ ଖିଆ ହଉଛୁ ସବୁଦିନ ସକାଳେ ସେମାନେ ଫଟୋ ଉଠେଇ ପଠାନ୍ତି।
ତୁମେ ପଠଉଛ ନା ସେମିତି?
ନିହାତି।
ସେଭଳିଆ ଫ୍ୟାମିଲି ଆମର, ବୁଝିଲୁ?
ନିହାତି।
ତୁମେ ସେମିତି।
ମୁଁ ବି ଆଣ୍ଟି ଏଥର ଆପଣଙ୍କୁ ଖାଇକି ଫଟୋ ପଠେଇବି।
ଜଏନିଂ କରିବୁ ଯା।
ଆଜ୍ଞା।
ଜଏନିଂ କରିବୁ ଯା, ମୁଁ ସାଙ୍ଗ ଦେଖିବୁ ତ ଯଦି ନ କହିବୁ କମେଣ୍ଟ ମୋର ସରିବ।
ଆଣ୍ଟି ଗୋଟେ ତାଙ୍କର ଗୋଟେ ଜଏନ୍ ହେଇଛନ୍ତି ଗୋଟେ ଫ୍ୟାମିଲିରେ, ଯୋଉଟା କି ସେ ସମସ୍ତ ଜଏନ୍ ମତେ ବି କହୁଛନ୍ତି କରିବେ ବୋଲି। ମୁଁ ଆଉ ଟିକେ ଯାଉ, ମୁଁ ଜଏନ୍ କରିବି। କହିବାନି ଆମେ କୋଉ ଫ୍ୟାମିଲି ସେଟା।
ହଁ, କହିବାନି ସେଟା ଆମେ କୋଉ ଫ୍ୟାମିଲି କଣ।
ହଉ ଆଣ୍ଟି, ଏଇଟା ଫଟୋ ଉଠା ସରିଲା। କଣ କହୁଛନ୍ତି?
ଏ ମମି ଖାଲି କହୁଛି, ଆମେ କାଇଁ ଦଉଛୁ, ଆମକୁ ଦଉଛୁ ଟଙ୍କା।
ଲାଜ କରୁଛନ୍ତି ଦେଖନ୍ତୁ।
ଇଏ କରିଦେ।
ଇଏ ହଉଛନ୍ତି ଆମର ଆଣ୍ଟି ଦେଖନ୍ତୁ, ଯିଏକି ବର୍ତ୍ତମାନ ଲାଜ କରୁଛନ୍ତି।
କହୁଛି ଶୁଣି ସାର।
ପୁରା ଲାଜ କରୁଛନ୍ତି ଆଣ୍ଟି ଏପଟେ।
ଆଣ୍ଟି ତ ଲାଜ।
ଆଣ୍ଟି ନମସ୍କାର କରନ୍ତୁ ଏପଟେ।
ନମସ୍କାର କର।
ନମସ୍କାର।
କେମିତି ଅଛନ୍ତି?
ନମସ୍କାର କେବେ କରିବେ? ଏଇ ରକମ ହାତରେ ଯୋଡ଼ିକି ଆଉ ତୁ କଣ ଠିଆ ଠିଆ ନମସ୍କାର କରୁଛୁ?
ଆଣ୍ଟିଙ୍କର ହସ ଏକ ନମ୍ବର ସାଙ୍ଗମାନେ, ଯାହା କୁହନ୍ତୁ ଆଣ୍ଟି ହସିଦେବ ଲକ୍ଷେ ଟଙ୍କା।
ଉଠେଇଛି ଫଟୋ ଲୋ, ତ ଫଟୋ।
ଆଣ୍ଟି, ଆଜି ପଖାଳରେ କ'ଣ ପଡ଼ିଛି ଆପଣଙ୍କର? ମସଲା କ'ଣ ପଡ଼ିଛି?
ଲଙ୍କା।
ଆଉ?
ଆମ୍ବ ଅଦା।
ଆଉ?
ଆଉ କିଛି ଲୁଣ, ଦହି।
ଦହି?
ସବୁ କିଛି ପଡ଼ିକି ଆଜି ରେଡି ହେଇଛି ଦହି ପଖାଳଟା ନା?
ପଖାଳଟେ ହେଇଛି ତା ସହିତ।
ଆଉ ସାଙ୍ଗମାନେ ବି ସବୁ ଫଟୋ ତମର ପଠେଇଲେଣି ନା ସେ ଫ୍ୟାମିଲିରେ?
ସମସ୍ତେ ପଠେଇବେ।
ପଠେଇଲେଣି?
ଗୋଟେ ବେଳ ସୁଦ୍ଧା ପଠେଇବେ।
ଗୋଟେ ବେଳ ସୁଦ୍ଧା ପଠେଇତେ ପଡ଼ିବ। ଗୋଟେ ପାର ହେଇଗଲାଣି, ଆଣ୍ଟି ପଠେଇଛନ୍ତି ତାଙ୍କର ଆଜି।
1ଟା ଭିତରେ ପଠେଇବେ।
ଯିଏ ମନିଟର ଥିବେ ତାହେଲେ ଗାଳି କରିବେ ତମକୁ, ଲେଟ୍ କରିକି ପଠେଇଛ।
ଗୋଟେ
ମମି ଯଦି ଗାଳି କରିବ, ପ୍ରୟାସକୁ ଗାଳି ଦେବ ହେଲା, ପ୍ରୟାସ ପାଇଁ ଲେଟ୍ ହେଇଛି ତାକୁ ଗାଳି ଦେବ।
ଦେଖନ୍ତୁ, ବୟସ ସିନା କିଛି ଦରକାର ନାହିଁ ସାଙ୍ଗମାନେ। ଏଠି ଆପଣମାନେ ଏଇ ଫ୍ୟାମିଲିରେ ଜଏନ୍ ହେଲେ ସବୁ ପ୍ରକାର ଏଠି ଖାଇବା ପିଇବାର ଫଟୋ ପାଇପାରିବେ ନା?
ଏଇଠି ପଠେଇବି ଏଇଠି।
ହେ ଆଣ୍ଟି।
ଏଇଠି ପଠା ହବ।
ହେଇ ଦେଖନ୍ତୁ, ସେଠି ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ପଠଉଛନ୍ତି ବର୍ତ୍ତମାନ ଫଟୋ। ଠିକ୍ ଅଛି, ହଉ ମୁଁ ଆସେ ଆଣ୍ଟି, ଆସିଲି।
ରହୁନ, ଖାଇକି ଯିବୁ।
ନା, ଆସେ।
ଖାଇକି ଯିବୁ, ରହିଯା।
ଆସେ ଆଣ୍ଟି, ଟାଟା।
ଗୋଟେ ଖାଇ ଯା।
ଆସେ, ମୁଁ ପା ବଡ଼ି ଖାଇ ଦେଇଛି।
ଆଉ ଥରେ ଖାଇଦେଇ ଭାତ।
ଆଉ ବଡ଼ି ନାହିଁ।
ଆଦ ବଡ଼ି ନେ।
ଧନ୍ୟବାଦ।
ଛତୁ ଭଜା ଆଜି କେତେ ରକମ ହେଇଛି ଦେଖୁଛୁ ତ?
ହଁ।
ମମିର ଗ୍ରୁପ ଦେଖୁଛୁ ତ? ଗ୍ରୁପ ସବୁ ପଠା ହେଲା ଏଇନା।
ଆଣ୍ଟିଙ୍କର ଗ୍ରୁପରେ ଏପଟେ ସବୁ ଫଟୋ ପଠା ହଉଛି ଦେଖନ୍ତୁ ସାଙ୍ଗମାନେ।
ଜାମୁକୋଳି ଖାଇଛି ଏବେ ପ୍ରୟାସ, ଜାମୁକୋଳି ଖାଇବ?
ନା।
ଜାମୁକୋଳି ଯିବେ ଆମର।
ବଢିଆ।
ଜାମୁକୋଳି ବି ଅଛି।
ଜାମୁକୋଳି, ଜାମୁକୋଳି।
ଏ ଛୁଆ, ଚାଲ ଖାଇବୁ, ଆ ଛୁଆ।
ଆଙ୍କର।
ଏ ଧୁଆ ହେଇଛି ନା?
ବେଟା, ଇଏଟା ମୁଁ ଯେଟା କଲି।
ମସଲା ପକେଇଥିଲା।
ମସଲା ପକେଇ ସେଇଟା।
ଓହୋ, ଏଟା ଧୋଇକି ତାହେଲେ।
ହୁଁ, ବଢିଆ ହେଇଛି।
ଆଉ କୋଳି।
ଆସେ।
ବାଗଡ଼ା, ବାଗଡ଼ା।
ବାଗଡ଼ା କୋଳି।
ଆଉଥରେ ଆସେ, ଆଉଥରେ ଆସେ। କାଲି ଫିଷ୍ଟ ଯୋଉ ଯିବା, ନେଇକି ଯିବା।
ଆଉ ଦିନ ରହିବନି ଏଟା।
କାଲି ଫିଷ୍ଟ ଯିବା ନା ଆମେ? କାଲି ଆମେ ଫିଷ୍ଟ।
କାଲି ଆମେ ଫିଷ୍ଟ ଯାଉଛୁ।
ଏ ତୁ ଠାକୁର କାଲି ଯାନି।
ଫିଷ୍ଟ କଣ ହବ? ମଟନ। ହଁ, ମଟନ ନା ଚିକେନ ହବ?
ଦେଖିବା।
କାଲି ସାଙ୍ଗମାନେ ପ୍ରୟାସ ଆଉ ସଞ୍ଜୟ ଭାଇଙ୍କୁ ଫିଷ୍ଟ ଦେବେ। ଆମେ ତ ଦବାନି ଟଙ୍କା ପଇସା କିଛି ବି।
ଆମେ ଯେହେତୁ ସୁରଟରୁ ଖୁସିର ଫେରଛେ, ସେଇନା ଫିଷ୍ଟ ହବ।
ଫିଷ୍ଟ ହବ, ଦେବେ ପ୍ରୟାସ।
ଆମେ କି ଉଠୁଛେ?
ହଁ, ଆପଣଙ୍କର ବି। ହେ ଭଗବାନ, ଆଣ୍ଟି ବି ଖାଇବେ, ଆଣ୍ଟି ବି ଖାଇବେ। ଆଣ୍ଟି ଏଇଟା, ଆଣ୍ଟି ଆଜି ପଖାଳ ଦିବସରେ ପଖାଳ ପାଳି ଦେଲେ।
ହଁ, ତ ପ୍ରୟାସ କାଲି ତମେ ଦଉଛ ବେ ସୁଇଟ, କାଲି ପ୍ରୟାସ ଆଉ ସଞ୍ଜୟ ଦେବେ ତ ପାର୍ଟିଟା।
ସେଟା ସିଏ ଜାଣିଛନ୍ତି, ତମେ ଜାଣିବ।
କାଲି ତ ମା ମୁଁ ଆମେ ଦି ଜଣ ରହିଲୁ।
ହଉ ତାହେଲେ।
କିନ୍ତୁ ଆମ ଛୁଆ ଗ୍ରୁପରେ ତମକୁ କାଇଁ ନବା?
ଠିକ ଅଛି।
ଆମେ ଦି ଭଉଣୀ,
ହେ ଭଗବାନ।
ସରି ଆଣ୍ଟି, ରାଗିବେନି ଆଣ୍ଟି, ଆମ ଛୁଆ ମାନଙ୍କ ଗ୍ରୁପରେ ଆପଣ
ଏ ଭଗବାନ।
ଆଣ୍ଟି ରାଗିବେନି ହେଲା।
ଏପଟେ କମେଡି ଚାଲିଛି ସାଙ୍ଗମାନେ, ଏଠି ଯେତିକି ସମୟ ରହିବି ହସି ହସି ଗଡ଼ିବି। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବି ଘରେ।